ଦର୍ଶକ ବନ୍ଧୁ, ପରୀକ୍ଷା ଫଳ ବାହାରିଲା ବେଳକୁ ପିଲାମାନଙ୍କଠାରେ କି କି ସମସ୍ୟା ଦେଖାଯାଇଥାଏ, ବାପା ମା ମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, କ'ଣ କରିବା ଉଚିତ, ସେ ସମ୍ପର୍କରେ ଆସନ୍ତୁ ଜାଣିବା ମନୋବିଜ୍ଞାନୀ ନିବେଦିତା ମହାନ୍ତିଙ୍କ ଠାରୁ।
ପ୍ରଥମ କଥା ହେଲା, ଏଇଟା ନିହାତି ଭାବରେ ଗୋଟେ ସମାଜରେ ବହୁତ ବଡ଼ ସମସ୍ୟା, କାରଣ ପରୀକ୍ଷା ଦେବା ପୂର୍ବରୁ ହିଁ ବାପା ମା ମାନେ ପିଲାମାନଙ୍କୁ ଏତେ ପ୍ରେସରାଇଜ୍ କରିଦିଅନ୍ତି, କେତେ ପିଲା ପରୀକ୍ଷା ବିଲକୁଲ ଦେଇ ବି ପାରନ୍ତିନି। ତାକୁ ଏତେ କମ୍ପେୟାର କରିଥାନ୍ତି ପିଲାମାନଙ୍କ ଅନ୍ୟ ପିଲାମାନଙ୍କ ସହିତ, ଯାହା ବି ହେଉ ସେଇ ପ୍ରେସର ନେଇକି ପିଲାଟି ପରୀକ୍ଷା ଦେଇଥାଏ। ତାପରେ ଯେତେବେଳେ ରେଜଲ୍ଟ ବାହାରିବାର ସମୟ ଆସିଥାଏ, ସେତେବେଳେ ବାପା ମା ମାନେ ପ୍ରତି ମୁମେଣ୍ଟରେ ତାର ସବୁବେଳେ ତା ସାଙ୍ଗେ ଲାଗିଥାନ୍ତି, କେତେ ଦିନ ରହିଲା ରେଜଲ୍ଟ ବାହାରିବ, ତୁ ଭଲ କରିଛୁ କି ନାହିଁ, ଆମେମାନେ ମୁହଁ ଦେଖେଇ ପାରିବୁ କି ନାହିଁ, ତୁ କେମିତି କରିଛୁ ପରୀକ୍ଷା। ପ୍ରକୃତରେ ଯଦି ପିଲାଟି ଭଲ କରିଥାଏ ତ ଠିକ୍ ଅଛି, ଯଦି ସେ ଟିକେ ବି ଆଭରେଜ ରେଜଲ୍ଟ କରିଥାଏ ତାହେଲେ ବାପା ମା ମାନଙ୍କର ଏ ପ୍ରେସରରେ ସେ ବିଭିନ୍ନ ପ୍ରକାର ଚାପ ସୃଷ୍ଟି ହୁଏ ତା ମୁଣ୍ଡରେ। ତାପରେ ସେ କ'ଣ କରେ, କିଛି ବି ଷ୍ଟେପ୍ ନେଇପାରେ। ଫାର୍ଷ୍ଟ ମୁଁ କହିବି ପିଲା ପାଖରେ ସିମ୍ପଟମ୍ ଦେଖାଯାଏ ଭୟ। ଦ୍ୱିତୀୟ କଥା ହେଲା ଏକୁଟିଆ ରହିବା, ରେଜଲ୍ଟ ବାହାରିବା ସମୟ ହେଇଗଲେ ସେ ଖାଇବା ପିଇବା ତାର ଦୈନନ୍ଦିନ କାର୍ଯ୍ୟକ୍ରମରେ ବି ପରିବର୍ତ୍ତନ ଦେଖାଯିବା, ଏକୁଟିଆ ରହିବା, ସାଙ୍ଗସାଥିମାନଙ୍କ ସହିତ ଠିକ୍ସେ ନ ମିଶିବା, ବନ୍ଧୁବାନ୍ଧବମାନଙ୍କ ସହିତ ନ ମିଶିବା। ଯଦି ଗୋଟିଏ ପରିବାରରୁ ଦୁଇଟି ପିଲା ଦେଇଛନ୍ତି ପରୀକ୍ଷା, ତାହେଲେ ଗୋଟିଏ ପିଲା ଯଦି ଭଲ ପାଠ ପଢ଼ୁଛି ଆଉ ଅନ୍ୟ ଛୁଆଟି ଟିକେ ମାନେ ବିଲୋ ଆଭରେଜ ରହୁଛି, ତାହେଲେ ସେ ବିଲକୁଲ ସେଇ ଜାଗାରେ କମ୍ପାରିଜନ୍ ମାନେ ଆସିଯାଏ, ଯେତେବେଳେ ସେ ନିଜକୁ ସେଠି ସେଫ୍ ନ ଭାବିବା, ଏଇ ପ୍ରକାର ସିମ୍ପଟମ୍ସ ପିଲା ପାଖେ ଦେଖାଯାଏ। ଜେନେରାଲି ଆପଣ ଦେଖିଥିବେ ଯେ ଯେତେବେଳେ ପରୀକ୍ଷାଟି ସରିଯାଏ, ପରୀକ୍ଷା ଫଳ ବାହାରିବାର ସମୟ ଆସେ, ପିଲାଟି ଆଇଦର ଆଇସୋଲେଟେଡ଼ ହେଇକି ରହିବ, କାହା ସାଙ୍ଗେ କଥାବାର୍ତ୍ତା କରିବନି, କାରଣ ତାର ଡରଟା ଥିବ ଯେ ବାପା ମା କ'ଣ କରିବେ। ବା ଘରୁ ଛାଡ଼ିକି ବି ବହୁତ ପିଲା ପଳାନ୍ତି, କାହିଁକିନା ରେଜଲ୍ଟ ତ ଖରାପ କରିଛି ଆଉ ବାପା ମାଆଙ୍କୁ କେମିତି ମୁହଁ ଦେଖେଇବି, କାରଣ ସେ ଅଲରେଡ଼ି ବାପା ମାଆଙ୍କ ସହିତ ତାର ସେଇ ପ୍ରକାର ବଣ୍ଡିଙ୍ଗ ନଥିବ। ତେଣୁ ଯେମିତି ରେଜଲ୍ଟ ଖରାପ ବାହାରିବ, ସେ ଆଉ ବାପା ମାଆଙ୍କୁ ମାନେ ସେ ଗାଳିଟା ସେ ଆଣ୍ଟିସିପେଟ୍ କରି କରି ବା କୌଣସି ପ୍ରକାର ପନିସମେଣ୍ଟ ସେ ଭାବି ଭାବିକି ସେ ଘର ଛାଡ଼ି ପଳାଏ। କେତେ ପିଲା ଅଛନ୍ତି ସୁଇସାଇଡ଼ ଆଟେମ୍ପ୍ଟ ନେଇଯାଆନ୍ତି। ତ ଏଇଗୁଡ଼ିକରୁ ଆମକୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ପିଲାମାନଙ୍କ ସହିତ ଏକଦମ ଭଲ ରିଲେସନସିପ୍ଟା ରଖନ୍ତୁ। ମୋର ବାପା ମାଆଙ୍କୁ ଆଡ଼ଭାଇସ୍ ରହିବ ଯେ ପିଲା ସହିତ ଏକଦମ ଫ୍ରେଣ୍ଡଲି ହୁଅନ୍ତୁ, ତା ସହିତ ଡିସ୍କସନ୍ କରନ୍ତୁ, ସୋ that କି ସେ ତାର ଅସୁବିଧାଟା ଆସିକି କହିପାରୁ। ଆଉ ଯାହା ବି ରେଜଲ୍ଟ ହଉ ତା ପାଇଁ ଅପସନ୍ ରଖନ୍ତୁ ଯେ ଏମିତି କୌଣସି ନାହିଁ ଯେ ଖାଲି ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଲେ ହିଁ ତୁ ସବୁ ଠିକ୍ କରିପାରିବୁ। ସବୁର ଅପସନ୍ ଅଛି, ତୁ ଯାହା ବି କରୁଛୁ ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତୋ ପାଠଟା ପଛରେ ଇମ୍ପୋର୍ଟାଣ୍ଟ, କିନ୍ତୁ ତୁ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଫିଲିଙ୍ଗସଟା ପିଲା ମଧ୍ୟରେ ହେବା ଦରକାର ବାପା ମାଆଙ୍କ ପ୍ରତି। ତାହେଲେ ପିଲାଟି ତାର ସମସ୍ତ ଅସୁବିଧା ବାପା ମାଆଙ୍କୁ ଆସିକି କହିପାରିବ। ଆଉ ତା ପାଇଁ ସବୁ ଅପସନ୍ ଦେଖାନ୍ତୁ ଯେ ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯଦି ତୋର ରେଜଲ୍ଟ କୌଣସି କାରଣରୁ ଖରାପ ହେଇଛି, ତା ପର ଷ୍ଟେପ୍ରେ ତୁ ନିଜର ସେଲ୍ଫ କନଫିଡେନ୍ସ ବଢ଼ା, ଆମେ ତୋ ସହିତ ଅଛୁ ଆଉ ଆମେ ତୋର ପ୍ରତିଟି ସାଥ ଦେବା ପାଇଁ ତୋ ସାଙ୍ଗରେ ଅଛୁ। ଆଉ ବାପା ମା ମାନେ ପ୍ରଥମ କଥା ହେଲା ଏକ୍ସପେକ୍ଟ କରିବେ ନାହିଁ, ପିଲା କ'ଣ କରିବ କ'ଣ ନାହିଁ ଏଇଟା ଏକ୍ସପେକ୍ଟ କରିବେ ନାହିଁ। ଦ୍ୱିତୀୟ କଥା ହେଲା ପିଲା ଆଗରେ କିଛି ଆଣ୍ଟିସିପେଟରୀ ଜିନିଷ ରଖିବେନି, ମାନେ ଆଗକୁ ଏଇଆ ହେବାକୁ ଅଛି, ତୁ କ'ଣ କରିଛୁ କହ। ତୃତୀୟ କଥା ହେଲା କମ୍ପେୟାର କରିବେ ନାହିଁ ନିଜ ଛୁଆକୁ କାହା ସହିତ। ଦେଖେ ତା ସିଏ ଦେଖେ ତାକୁ ତା ବାପା ମା ଏଇଆ ଦେଇଥିଲେ, ସେ ଏଇଆ କେତେ ବଢ଼ିଆ ରେଜଲ୍ଟ କରିବ, ତା ବାପା ମା କେତେ ଖୁସି ଅଛନ୍ତି, ସିଏ ବି ଖୁସି ଅଛି ରେଜଲ୍ଟ ବାହାରିବା ପୂର୍ବରୁ, ତୁ କ'ଣ କରୁଛୁ, ତୁ ଆମ ମୁହଁ ରଖିବୁ ତ। ଏଇ ୱାର୍ଡ଼ିଂ ସବୁବେଳେ ବାପା ମା ମାନେ ୟୁଜ୍ କରିଥାନ୍ତି, ଆମେ ତୋତେ କ'ଣ ନ ଦେଇଛୁ। ଆଜି ଯଦି ପିଲାଟି ଆପଣଙ୍କୁ ପ୍ରଶ୍ନ ପଚାରେ ଯେ ତା ବାପା ତ IAS officer, ଆପଣ ତ ନୁହନ୍ତି, ତମେ IAS officer କି? ସେଇ ପ୍ରଶ୍ନଟି ପିଲା ଯଦି ଆପଣଙ୍କୁ ପଚାରେ ଆପଣଙ୍କୁ ଯାହା ଲାଗିବ, ଆପଣ ଯେତେବେଳେ ପିଲାକୁ ପଚାରନ୍ତି ଯେ ତା ବାପା ମା ତାକୁ ଏଇଆ ଦେଇଛନ୍ତି, ତୁ କାହିଁ ସେଇଆ ନୁହଁ, ଆମେ ତୋତେ ତାଠୁ ଅଧିକା ଦେଇଛୁ, ପିଲାଟିର ଏକ୍ଜାକ୍ଟଲି ସେଇ ଫିଲିଙ୍ଗସ୍ ହେବ। ତେଣୁ ନିଜକୁ ପ୍ରଥମେ ସେଇ ଜାଗାରେ ରଖନ୍ତୁ।